ରିଂ ରୋଡ ପାଇଁ କ୍ୟାବିନେଟ୍ ମୋହର। 110 କିଲୋମିଟର ଭୁବନେଶ୍ୱର ବାଇପାସ୍ ପାଇଁ କ୍ୟାବିନେଟ୍ ମୋହର ମିଳିଛି। ପ୍ରସ୍ତାବରେ ମୋହର ମାରିଛନ୍ତି କେନ୍ଦ୍ର କ୍ୟାବିନେଟ୍। 110 କିଲୋମିଟର ବାଇପାସ୍ ରାସ୍ତା ନିର୍ମାଣ ହେବ ଏବଂ ଏଥିପାଇଁ ଖର୍ଚ୍ଚ ହେବ 8307 କୋଟି ଟଙ୍କା। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି ଯେ କ୍ୟାପିଟାଲ ରିଜନ ରିଂ ରୋଡ ପାଇଁ କ୍ୟାବିନେଟ୍ ମୋହର ମିଳିଛି। 110 କିଲୋମିଟର ଭୁବନେଶ୍ବର ବାଇପାସ୍ ପାଇଁ କ୍ୟାବିନେଟ୍ ମୋହର ମିଳିଛି। ପ୍ରସ୍ତାବରେ ମୋହର ମାରିଛନ୍ତି କେନ୍ଦ୍ର କ୍ୟାବିନେଟ୍। 110 କିଲୋମିଟର ବାଇପାସ୍ ରାସ୍ତା ନିର୍ମାଣ ହେବ ଏବଂ ଏଥିପାଇଁ ପାଖାପାଖି 8307 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱରବାସୀଙ୍କ ପାଇଁ ଇଏ ଗୋଟେ ଖୁସି ଖବର ଆସୁଛି। ଓଡ଼ିଶାକୁ ବଡ଼ ଭେଟି ମିଳିଛି। 110 କିଲୋମିଟର ବାଇପାସ୍ ରାସ୍ତା ନିର୍ମାଣକୁ ବର୍ତ୍ତମାନ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଏବଂ ଏଥିପାଇଁ ପାଖାପାଖି 8307 କୋଟି ଟଙ୍କା ଖର୍ଚ୍ଚ ହେବ। କ୍ୟାପିଟାଲ ରିଜନ ରିଂ ରୋଡ ପାଇଁ କ୍ୟାବିନେଟ୍ ମୋହର ମିଳିଛି। କେନ୍ଦ୍ର କ୍ୟାବିନେଟ୍ ଏ ପ୍ରସ୍ତାବକୁ ବର୍ତ୍ତମାନ ସମୟରେ ମୋହର ମାରିଛି। ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ବଡ଼ ଏବଂ ଖୁସିର ଖବର ଆସିଛି। 110 କିଲୋମିଟରର ରାସ୍ତା ଯାହା ରହିଛି, ତାକୁ ବର୍ତ୍ତମାନ ସମୟରେ ମୋହର ମିଳିଛି।
और हेवी फोर्स।
କେନ୍ଦ୍ର କ୍ୟାବିନେଟ୍ ତାକୁ ମୋହର ମାରିଛି।
दूसरे प्रोजेक्ट पे आता हूँ साथियों।